ଦେଖ, ବର୍ଷେ ହେଲାଣି ସାଇକେଲ ପଡ଼ିଛି।
ତ ଭିଡ଼ିଓ କରୁଛ? ହଁ, ପଇସା କେମିତି ଦେଲ, ସେ ଇଏ କେମିତି ଆସିଲା?
ସୋ ହ୍ୟାଲୋ ଗାଇସ୍, କେମିତି ଅଛନ୍ତି ସମସ୍ତେ? ଆଜି ମୁଁ ଆସିଛି ଗୋଟେ ନୂଆ ବ୍ଲଗ୍ ନେଇକି, ଯେଉଁଥିରେ କି ମୁଁ ମୋର ସାଇକେଲର ରିପେୟାରିଂ କରିଛି। ମାନେ ମୁଁ କରିନି, ଆକ୍ଚୁଆଲି ମେକାନିକ୍ କରିଛନ୍ତି, କିନ୍ତୁ ଦେଖେଇବା ପାଇଁ ବାସ୍ ଆପଣଙ୍କୁ ଯେ ପାଖାପାଖି ଦେଢ଼ ବର୍ଷ ହେଲାଣି ସାଇକ୍ଲିଂ କରିନଥିଲି, ସାଇକେଲ ତିଆରି ବି କରିନଥିଲି, ସାଇକ୍ଲିଂ ତ କରୁନଥିଲି, ତେଣୁ ତିଆରି କରିବାର ଚାନ୍ସ ବି ଆସୁନି। ମୋର ଗୋଡ଼ ଟିକେ ମଝିରେ ଖରାପ ହେଇଯାଇଥିଲା, ଆଣ୍ଠୁ ଟିକେ ପ୍ରୋବ୍ଲେମ୍ ହେଇଥିଲା, ସେଥିପାଇଁ ମୁଁ ଚଲାବୁଲା କରିପାରୁନଥିଲି କି ସାଇକ୍ଲିଂ ବି କରିପାରୁନଥିଲି, ସେଥିପାଇଁ ସାଇକେଲଟା ସେମିତି ପଡ଼ିଯାଇଥିଲା। ତ ରହିକି ପୁରା ଖତ ହେଇଯାଇଛି କହିବାକୁ ଗଲେ, ଦେଖିପାରୁଥିବେ ସାଇକ୍ଲିଂ। ଏବେ ମୁଁ ଟିକେ ପୋଛାପୋଛି କରିକି ପମ୍ପ ହେରିକା ଦେଲା ପରେ ଦେଖିଲି ଯେ ପଛ ଚକାଟା ଲିକ୍ ଅଛି ଟିକେ ନାକୁ, ଜଣାପଡ଼ୁନି। ତାପରେ ପେଡ଼ାଲ ବି ମାରିଲା ବେଳକୁ ପୁରା ଜାମ୍ ହେଇଯାଇଛି, ଆକ୍ଚୁଆଲି ତେଲ ହେରିକା କିଛି ଦିଆହେଇନି, ତ ସେଥିପାଇଁ ଭାବୁଛି ନେଇକି ଯିବି ମେକାନିକ୍ ପାଖକୁ, ଦେଖିବା ଚାଲନ୍ତୁ। ଦେଖନ୍ତୁ ଗାଇସ୍, ସିଏ ହେଉଛନ୍ତି ଗଙ୍ଗା ଭାଇ ଆମର। ମୁଁ ପିଲାବେଳୁ ସ୍କୁଲ ଟାଇମ୍ରୁ ୟାଙ୍କ ପାଖରେ ସାଇକେଲ ତିଆରି କରୁଛି। ଦେଖ, ବର୍ଷେ ହେଲାଣି ସାଇକେଲ ପଡ଼ିଛି, କ'ଣ ଲିକ୍ ବିକ୍ ହେଇଛି, କ'ଣ ହେଇଛି ଦେଖ। ସୋ ଗାଇସ୍, ଦେଖିପାରୁଥିବେ ଆପଣ, ମୁଁ ଏବେ ଗଙ୍ଗା ଭାଇଙ୍କ ପାଖକୁ ନେଇକି ଆସିଛି ସାଇକେଲଟାକୁ, ଦେଖିବା କ'ଣ ହେଉଛି। ସେ ତ କହିଲେ ପମ୍ପ ଦେବା, ମୁଁ କହିଲି ମୁଁ ପମ୍ପ ଦେଇଥିଲି, ସେଥିରେ ମୋତେ ଲାଗୁଛି ମେ ବି ପଛ ଚକାଟା ଲିକ୍ ଅଛି, ଆଗ ଚକାଟା ତ ରହିଲା ଠିକ୍ ପମ୍ପ। ସେ କହିଲେ ତାହେଲେ ଲିକ୍ ହେଇଥିବ, ଦେଖିଦେବା, ଆଗ ପଛ ଚକାଟା ଖୋଲିକି ଦେଖିଦେବା, ତାପରେ କ'ଣ କରିବା ନେକ୍ସଟ ଦେଖିବା। ତ ଏଇ ଯେଉଁ ଆମର ସାଇକେଲ ରିପେୟାରିଂ ଷ୍ଟୋରଟା ଆପଣ ଦେଖୁଛନ୍ତି, ଏଇଟା କଲେଜ ଛକ ପାଖାପାଖି ଏରିଆଟା ଗୋଟେ ଅଛି, ତ୍ରିଶକ୍ତି ମେଡ଼ିକାଲ ହଲ୍ ସେଇଠି ଅଛି। ଯଦି ପୁରୀରେ କିଏ ଥିବେ ତାହେଲେ ପୁରୀ ଲୋକ ତ ସିଓର ଜାଣିଥିବେ ଏ ଏରିଆଟା, କଲେଜ ଛକ ପାଖାପାଖି। ତ ସେଗୁଡ଼ାକ
ନା, ଏଇଠି ଦେଖିବା ନା ଚେକ୍ କରିବା। କଣ କରିବା, ଏଇଟା ଖୋଲି ଦେଇକି କରିବା ଆଉଥରେ।
କ'ଣ କହୁନ କରିବା?
ହଁ, ଖୋଲି ଦେଇକି କରିବା।
ହଁ, କରିଦିଅ। ଆଉ ଆପଣମାନେ ଦେଖିପାରୁଥିବେ ଯେଉଁଠି ଆମର ପ୍ରେସର ଯେଉଁ ଦିଆ ହୁଏ ଯେଉଁ ହୋଲ୍ରେ, ସେଇ ହୋଲ୍ ପାଖରେ ହିଁ ଆକ୍ଚୁଆଲି ମାନେ ବୋଧେ ଆଗରୁ ବୋଧେ ଯେବେ ପ୍ରିଭିୟସ୍ ଟାଇମ୍ ଯେତେବେଳେ ତିଆରି କରିଥିଲି ସେଇଠି ବୋଧେ କିଛି ଗୋଟେ ଥିଲା, ଲିକ୍ ଥିଲା, ସେଇ ଟାଇମ୍ରେ ପଙ୍କଚର୍ ମାରିଥିଲି, ସେଟା ପୁଣି ବହୁତ ଦିନ ରହିଗଲା ପରେ ବୋଧେ ପୁଣି ଫାଟି ଯାଇଛି ସେଟା, ସେଥିପାଇଁ ସେ କହିଲେ ଆଉ ଥରେ ସେଇ ଜାଗାଟା ଇଏ କରିଦେବା। ତ ସେଇଗୁଟାକ ପଙ୍କଚର୍ ଆଉ ଥରେ ସେ ମାରୁଛନ୍ତି, ଦେଖିପାରୁଥିବେ। ଦେଖିବା ପଙ୍କଚର୍ ମାରିଲା ପରେ ପୁଣି ଆଉ କ'ଣ କ'ଣ ଅଛି ଦେଖିବା, ଖୋଜିକି ବାହାର କରି ଆଜି ପୁରା ତ ସଜ କରିକି ନେବି। ଆଉ ଦଶହରା ପୂର୍ବରୁ ସାଇକେଲଟା ରେଡ଼ି ହେବ, ଦଶହରା ଦିନ ପୁରା ପୂଜା ହେବ ମସ୍ତ।
ଏତେ ପରେ ହେଇଗଲାଣି।
ମଝିରେ ଗୋଡ଼ ଖରାପ ହେଲା।
ତମର?
ହଁ, ମାନେ ହଠାତ୍ କିନା ମାନେ ବସି ଉଠି ପାରିଲିନି ଆଉ।
କାହିଁକି?
ଏ ତମ ଭଳିଆ ବସି ପଇଲେ ଆଉ ଉଠି ପାରିଲିନି, ମାନେ ଆଣ୍ଠୁ କ'ଣ ହେଲା, ମାନେ ହଠାତ୍ ହଠାତ୍ ହେଲା ତ କିଛି ଜଣା ପଡ଼ିଲାନି, ସେଥିପାଇଁ ଆଉ ଚଲେଇ ପାରିଲିନି କିଛି, ସାଇକେଲ ଚଲେଇ ପାରିଲିନି।
ହଁ। ହଁ, ତାପରେ?
ଆଉ ଜଣେ ହୋମିଓପାଥି ଖାଇଲି ଏଠି ଚନ୍ଦନପୁରରେ ଜଣଙ୍କଠୁ ଖାଇଲି,
ଏବେ ବର୍ଷେ ଖାଇଲା ପରେ ଏବେ ଭଲ ଅଛି। ସେ ସେତେବେଳେ କହିଥିଲେ ସାଇକେଲ ଏଇନେ ଚଲାଅନି, ଏବେ କହିଲେ ଟିକେ ଟିକେ ଯଦି ଭଲ ଲାଗୁଛି ତାହେଲେ ଟିକେ ଟିକେ ଚଲାଅ। ସେଇଥିପାଇଁ ମୁଁ ତିଆରି କଲି, ପଡ଼ିଥିଲା, ଭାବିଥିଲି ମଝିରେ ବିକ୍ରି କରିଦେବି। ମୁଁ କହିଲି ଆଉ ତ ଚଲେଇ ପାରିବିନି, ଆଉ କ'ଣ ରଖିକି କ'ଣ କରିବି, ଭାବିଥିଲି ବିକ୍ରି କରିଦେବି। କ'ଣ ରହିଗଲା ରହିଗଲା, ଏବେ ତ ଭଲ ଲାଗିଲାଣି, ଏବେ ଦେଖିବା ତିଆରି କରିଦେବା, କାହିଁ ପକେଇବା କାହିଁକି।
ସେଇଟା କ'ଣ ଲିଗାମେଣ୍ଟର ପ୍ରୋବ୍ଲେମ୍ ଥିଲା?
କେଜାଣି, ଲିଗାମେଣ୍ଟ ତ କିଛି ଚିହ୍ନି, ଲିଗାମେଣ୍ଟ ବାଁ ଗୋଡ଼ରେ ଛିଣ୍ଡିଥିଲା ସ୍କୁଲ ଟାଇମ୍ରେ।
ଆଉ ସେଇ ଗୋଟିକ ଡିଫେକ୍ଟ।
କିନ୍ତୁ ଅସୁବିଧା ହେଲା ଡାହାଣ ଗୋଡ଼ର। ଲିଗାମେଣ୍ଟ ଏଇଟା ଛିଣ୍ଡିଛି, କିନ୍ତୁ ଏଇଟା ପ୍ରୋବ୍ଲେମ୍ ହେଲା, କେହି କିଛି ଜାଣିପାରିଲେନି, କିଛି ହେଇନି ତ କ'ଣ କିଛି ଜଣା ପଡ଼ିଲାନି।
ସୋ ଫାଇନାଲି ଏବେ ଆମର ପଙ୍କଚର୍ ମରା ସରିଯାଇଛି, ପଛ ଚକା ରେଡ଼ି। ଏବେ ପୁଣି ଦେଖିଲା ବେଳକୁ ସେଠି ମୋର ପଛ ବ୍ରେକ୍ର ଗୋଟେ ରବର, ଯେଉଁ ବ୍ରେକ୍ ରବର, ସେଇଟା ଗୋଟେ ଭାଙ୍ଗି ଯାଇଛି। ତ ସେଥିପାଇଁ ପୁଣି ଗୋଟେ ନୂଆ ବ୍ରେକ୍ ପକାଇବାକୁ ପଡ଼ିଲା। ନୂଆ ବ୍ରେକ୍ ଏବେ ଲଗା ଚାଲିଛି, ନୂଆ ବ୍ରେକ୍ଟା ଲଗା ହେଇଗଲା। ଏବେ ପୁଣି ଦେଖିବା ପୁଣି କ'ଣ କ'ଣ ପ୍ରୋବ୍ଲେମ୍ ଅଛି କେଜାଣି, ଆହୁରି କ୍ୟା କ୍ୟା ଦେଖନା ପଡ଼େଗା। ଆଚ୍ଛା, ଏବେ ତାହେଲେ ଆଉ କିଛି ସେମିତି କିଛି ପ୍ରୋବ୍ଲେମ୍ ନାହିଁ ତ, ଖାଲି ଯାହା ମୋର ଚେନ୍ ହେରିକା ସବୁ ଜାମ୍ ହେଇଯାଇଛି, ପେଡ଼ାଲଟା ଜାମ୍ ହେଇଯାଇଛି, ତ ସେଠି ସବୁ ତେଲ ସିଏ ଦେଉଛନ୍ତି। ତେଲ ଦେଇ ଦେଇକି ଏବେ ରେଡ଼ି କରିଦେବେ ପୁରା ମୋ ସାଇକେଲଟାକୁ, ଗଡ଼ିବ ଧୁମଧାମ। ସୋ ଏବେ ତେଲ ଦିଆ ସରିଯାଇଛି, ଆଉ ଲାଗୁଛି ପାଖାପାଖି ସବୁ କିଛି ଠିକ୍ ହେଇଯାଇଥିବ, ଆଉ କିଛି ସେମିତି ମେଜର ଇସ୍ୟୁସ୍ ନଥିବ। ଦେଖି ଦେଉଛନ୍ତି କାଳେ ବ୍ରେକ୍ ହେରିକା ଠିକ୍ ଲାଗୁଛି ନା ନାହିଁ। ତଥାପି ମୁଁ ଯାଉଛି ଗୋଟେ ଥର ଟେଷ୍ଟ ଡ୍ରାଇଭ୍ ଟିକେ ଚଲେଇକି ଆସିବି ନିଜେ ଆଗ। ସେ ତ ଚେକ୍ କରିସାରିଲେଣି, କହୁଛନ୍ତି ବ୍ରେକ୍ ହେରିକା ସବୁ ଠିକ୍ ଅଛି। ଆଉ ଥରେ ଚଲେଇଦେଲେ ମୁଁ ଭାବୁଛି ବେଟର୍ ଲାଗିବ। କେମିତି ଫିଲ୍ ହେଉଛି, ମୁଁ କ'ଣ ବହୁତ ଦିନ ଆଣି ଚଲେଇନି ଯେ, ମାନେ ମୋତେ ଭାରି ଅକ୍ୱାର୍ଡ଼ ଲାଗୁଛି କେମିତି କ'ଣ ଚଲେଇବି। ଯାଉଛି ଗୋଟେ ଟେଷ୍ଟ ଡ୍ରାଇଭ୍ କରିକି ଆସିବି, ତାପରେ କହିବି କ'ଣ ହେଉଛି।
ଆଗଟା ପୁରା ରେଡ଼ି ହେଇଯାଇଛି।
ଆଗଟା ବ୍ରେକ୍ ରବର ପକେଇଲେ ଆସିବ। ଏ ମୋର ଗାଡ଼ି ଗୁଡ଼ା ସବୁ ଇଏ।
ଦେଖିପାରୁଥିବେ ସେ ଟିକେ ସେଟାକୁ ଜାମ୍ ହେଇଯାଇଛି, ଯେଉଁ ଆମର ମଡ଼ଗାର୍ଡ଼ଟା, ସେଇଟାକୁ ସେ ପ୍ରେସ୍ କରିଦେଲେ ସେ ତାପରେ ମୋତେ ଲାଗିଲା, ଚଲେଇଲା ପରେ ମୋତେ ଲାଗୁଛି ଠିକ୍ ହେଇଯିବ ବୋଲି। ତ ଚାଲନ୍ତୁ, ଫାଇନାଲି ମୋର ସାଇକେଲ ଏବେ ରେଡ଼ି। ତ ପୂଜା ଆସୁଛି, ଦଶହରା ଦିନ ପୁରା ଭଲସେ ସଫାସଫି କରିଦେବି, ଧୁଆଧୁଇଟା କରିଦେବି, ତାପରେ ରେଡ଼ି। ଏବେ ପଇସା ଦେଇଦେବା, ଯିବା।
ମୋର କାଟିକି ଦିଅ, ମୁଁ ଜାଣିନି, ନହେଲେ ଆଉ ଆସିବିନି। ମାନେ ବର୍ଷେ ପରେ ଆସିଲି ବୋଲି କଣ ହିସାବ ରଖିଦେଲ ନା କ'ଣ, ମୁଁ ଜାଣିପାରିଲିନି। ଚଲେଇଲା ବେଳେ ସିନା କାମ ହୁଏ, ନ ଚଲେଇଲେ ତ କାମ ହବନି।
ସୋ ମୁଁ ତାଙ୍କୁ 200 ଟଙ୍କାଟେ ଦେଇଛି, ମୋ ପାଖରେ ଚେଞ୍ଜ ନଥିଲା। ଦେଖିବା କେତେ କ'ଣ ସେ ରଖୁଛନ୍ତି। ବହୁତ ଦିନ ପରେ ଗଙ୍ଗାଇଙ୍କ ପାଖକୁ ଆସିଛି, ସେ ବି ରିଜନେବଲ୍ ପ୍ରାଇସ୍ ହିଁ ନିଅନ୍ତି, କିଛି ମାନେ ସେମିତି କିଛି ଅଧିକ ନିଅନ୍ତିନି। ଦେଖିବା କେତେ କ'ଣ ରଖୁଛନ୍ତି।
ସବୁ ରେଜା।
ତ ଭିଡ଼ିଓ କରୁଛ? ହଁ, ପଇସା କେମିତି ଦେଲ, ସେ ଇଏ କେମିତି ଆସିଲା? ହଁ, ପୁରା ଗୋଟେ ଲାଇଭ୍ କରିବ ଆଉ।
ହୁଁ, ଏ ସବୁ ୟୁଟ୍ୟୁବ ପାଇଁ ଆଉ।
ୟୁଟ୍ୟୁବରେ ଛାଡ଼ିବ?
ହୁଁ। ତମେ ଓଲଟା ମତେ ଦେବା କଥା।
2, 3, 2, 5, 2, 7, 2, 9, 5, 14, 9, 10, 20, ନିଅ। 60 ରଖିଲେ ହେଲା।
60। ଆଉ ପ୍ରମୋସନ କରିବିନି ତମର।
70 କରିଦେଲେ ଆଉ 60 ହେଲା।
ହଁ, ଗଙ୍ଗାଇ ଚାଲିଲି।
ହ୍ୟାଲୋ ଗାଇସ୍, ସାଇକେଲ ତିଆରି ହେଇଯାଇଛି, ଏବେ ସାଇକେଲରେ ବସିକି ଯାଉଛି।
ସୋ ଫାଇନାଲି ପାଖାପାଖି ଦେଢ଼ ବର୍ଷ ପରେ ନିଜ ସାଇକେଲ ଚଲେଇବାର ଖୁସି ହିଁ ଅଲଗା। ବହୁତ ମାନେ ସେ ମେ ବି ମୋତେ ସେ ସାଇକେଲଟା ହିଁ ମୋତେ ମିସ୍ କରୁଥିଲା, ମୁଁ ବି ତାକୁ ବହୁତ ମିସ୍ କରୁଥିଲି, କାରଣ ମୋର ସାଇକେଲରେ ବହୁତ ବହୁତ ଜାଗା ଯାଇଛି, ବହୁତ ଜାଗା ବାଟ ବୁଲିଛି, ବହୁତ ସାଇକେଲିଂ କରିଛି, ମାନେ ବହୁତ ଭଲ ଲାଗେ ମୋତେ ସାଇକେଲ ଚଲେଇବାକୁ। ସୋ ଫାଇନାଲି ହେଇଯାଇଛି ଏବେ ସାଇକେଲ ତିଆରି। ଦଶହରା ଆସିଲାଣି, ଦଶହରା ଦିନ ପୁରା ଭଲସେ ଟିକେ ପୁରା ପୋଛାପୋଛି କରିବି, ତେଲ ଫେଲ ମାରିକି ପୁରା ସଫା କରିବି। ତାପରେ ଗୋଟେ ସର୍ଫ ପାଣିରେ ଗୋଟେ ଭଲସେ ଧୋଇବି। ଧୋଇଲା ପରେ ପୁରା ପୂଜାପୂଜି କରିକି ରେଡ଼ି ହେବ। ହେଲା, ରହୁଛି, ଜୟ ଜଗନ୍ନାଥ।